ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ଆମେ ଆଜି ଗୋଟେ ସର୍ଟକଟ୍ ଉପାୟରେ ଜାଣିବା ଟ୍ରୁ କଲର୍ରୁ ହ୍ୱାଟ୍ସଆପ୍ରେ କେମିତି ଡାଇରେକ୍ଟ ମେସେଜ୍ କରାଯିବ। ମୁଁ ବହୁତ ଗୁଗୁଲ୍ ସର୍ଚ୍ଚ କଲି, କେହି ବି ଡାଇରେକ୍ଟ କେମିତି ହ୍ୱାଟ୍ସଆପ୍ରେ ମେସେଜ୍ କରାଯିବ ୱିଦାଉଟ୍ ନମ୍ବର ସେଭ୍ରେ, କେହି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ସେଥିପାଇଁ ମୁଁ ଏଇଟା ଅପଲୋଡ଼ କରିବାକୁ ଯାଉଛି। ତ ଆପଣମାନେ ଏବେକା ଜମାନାରେ ତ ହ୍ୱାଟ୍ସଆପ୍ଟା ବହୁତ ଚାହିଦା ହେଇଗଲାଣି। ଟିକେ ଆମେ ଯଦି କିଛି ସମୟ ପାଉଛେ, ଆମେ ଜଣକୁ କଲ୍ କରିବା ବଦଳରେ ଜଣକୁ ହ୍ୱାଟ୍ସଆପ୍ କରୁଛେ, କ'ଣ କରୁଛୁ, କେମିତି ଅଛୁ, କି ଷ୍ଟାଟସ୍ ଦେଖିଦେଇକି କ'ଣ ଏଇଟା କେଉଁଠି ଯାଇଥିଲୁ। ତାକୁ ଆମେ ଫୋନ୍ କରିକି ପଚାରୁନେ ଯେ ଏଇଟା କ'ଣ କରୁଛୁ, କ'ଣ ନାହିଁ, କି ଭଲ ମନ୍ଦ ବଗେରା ବଗେରା ଆମେ କିଛି ବି ତାକୁ ପଚାରୁନେ ୱିଦାଉଟ୍ ହ୍ୱାଟ୍ସଆପ୍ରେ। ଯେହେତୁ ହ୍ୱାଟ୍ସଆପ୍ରେ ଆସିଲା ଦିନଠାରୁ ଆମେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ତାକୁ ମେସେଜ୍ କରିଦେଉଛୁ। ତ ଆମେ ହ୍ୱାଟ୍ସଆପ୍ରେ କେମିତି ସର୍ଟକଟ୍ ଉପାୟରେ ଆମେ ତାକୁ ମେସେଜ୍ କରିବା? ସପୋଜ୍ ଗୋଟେ ଇଣ୍ଟରଭ୍ୟୁ ପାଇଁ ମୁଁ ଗୋଟେ ଯାଇଛି ଗୋଟେ କମ୍ପାନୀକୁ, ସେ ସାର୍ କହିଲେ ଯେ ମୋତେ ରିଜ୍ୟୁମ୍ଟା ସେଣ୍ଡ କର ହ୍ୱାଟ୍ସଆପ୍ରେ। ତ ମୁଁ ତାଙ୍କର ନମ୍ବର ଆଣିକି ଆଉ ବିନା ୱିଦାଉଟ୍ ନମ୍ବର ସେଭ୍ରେ ମୁଁ ତାଙ୍କୁ କେମିତି ହ୍ୱାଟ୍ସଆପ୍ କରିବି, ସେଇଟା ଆମେ ଟ୍ରୁ କଲର୍ରେ ଶିଖିବା। ଆଉ ଟ୍ରୁ କଲର୍ରେ ବହୁତ ଗୋଟେ ଭଲ ଆପ୍ସ, ଯାହାଦ୍ୱାରା କି ଆମେ ୱିଦାଉଟ୍ ନମ୍ବର ସେଭ୍ ଅନନୋନ୍ ପର୍ସନ୍କୁ ଆମେ ଜାଣିନେ, ମାର୍କେଟ ଯାଉଛେ, ଆଜିକା ଡେଟ୍ରେ ତ ଫୋନ୍ପେ ଜମାନା ହେଇଗଲାଣି, ଫୋନ୍ପେ ଜମାନା ହେଇଗଲାଣି। ତ ଆମେ ଯେହେତୁ ଫୋନ୍ପେ ଜମାନା ହେଇଗଲାଣି, ଆମେ ତାକୁ ସପୋଜ୍ ଆମେ ଏଇଟା ଆଣୁଛେ, ଫୋନ୍ ଲିଷ୍ଟ ଗଲାନି କି ଆମେ ବାଲାନ୍ସ ତାକୁ ପଠାଇଲେ ସେଇଟା ଗଲାନି, ମୁଁ ଏଇଟା ହ୍ୱାଟ୍ସଆପ୍ କରିଦିଅ ମୋତେ, ଏଇଟା ସ୍କ୍ରିନସଟ୍ ମାରିକି ହ୍ୱାଟ୍ସଆପ୍ କରିଦିଅ, ତୁମକୁ ପ୍ରୋବ୍ଲେମ୍ ହେଇଥିବ। ତ ଆମେ ତାଙ୍କ ନମ୍ବରଟା ସେଭ୍ କରୁନି, ଯେହେତୁ ଆମେ ତାଙ୍କୁ ଜାଣିନେ। ତ ଆମେ କେମିତି ଡାଇରେକ୍ଟ ତାକୁ ହ୍ୱାଟ୍ସଆପ୍ କରିବା? କାହିଁକିନା ସେଭ୍ କରିବା ଦ୍ୱାରା ଆମର ସେ ଷ୍ଟାଟସ୍ ଦେଖିପାରିବା, ଡିପି ଦେଖିପାରିବା, ବଗେରା ବଗେରା ସବୁ କିଛି କରିପାରିବା ଆମର। ଯେହେତୁ ଆମେ ନମ୍ବର ସେଭ୍ କରିବାନି, ତ ଆମେ କେମିତି ୱିଦାଉଟ୍ ନମ୍ବର ସେଭ୍ରେ ଆମେ ତାକୁ ହ୍ୱାଟ୍ସଆପ୍ କରିପାରିବା, ସେଇଟା ଜାଣିବା। କିଛି ନାହିଁ, ସରଳ ଉପାୟ, ପୁରା ସର୍ଟକଟ୍। ନମ୍ବର ଡାଏଲ୍ କରିବେ, କଲ୍ ଲିଷ୍ଟକୁ ଯିବେ, କଲ୍ କରିବେ, ଡାଇରେକ୍ଟ ଟ୍ରୁ କଲ୍କୁ ଯିବେ। ଟ୍ରୁ କଲର୍ ବଗେରା ତଳ ଟିକେ ସ୍କ୍ରୋଲ୍ କରିଦେଇକି ତା ତଳେ ହ୍ୱାଟ୍ସଆପ୍ ଲେଖା ଥିବ। ଆପଣ ନମ୍ବର ସେଭ୍ କରିବା ଦରକାର ପଡ଼ିବନି, ଆପଣ ଡାଇରେକ୍ଟ ତାକୁ ମେସେଜ୍ କରିବେ। ମୁଁ ଦେଖିବି ଆପଣମାନେ କେମିତି ଡାଇରେକ୍ଟ ତାକୁ ହ୍ୱାଟ୍ସଆପ୍ରେ ଜଣକୁ ମେସେଜ୍ କରିପାରିବେ ୱିଦାଉଟ୍ ନମ୍ବର ସେଭ୍ରେ। ତ ଆପଣ ଏଇ ଆପ୍ସକୁ ୟୁଜ୍ କରନ୍ତୁ ଫୋନ୍ରେ। ଯଦି ଆପଣଙ୍କର କିଏ ଅନନୋନ୍ ନମ୍ବର ଫୋନ୍ କରୁଛି, ତ ଆପଣ ଆରାମସେ ଜାଣିପାରିବେ। ଟ୍ରୁ କଲର୍ଟା ତ ସମସ୍ତେ ଜାଣିଛନ୍ତି। ଟ୍ରୁ କଲର୍ ଯେବେଠୁ ବାହାରିଲାଣି, କିଛି ବି ପ୍ରୋବ୍ଲେମ୍ ହେଉନି। କିଏ କଲ୍ କରୁଛି, କାହା ନାଁରେ ସିମ୍ ଅଛି, ତ ଏବେ ତ ସମସ୍ତଙ୍କ ନାଁରେ ସିମ୍ ରହିଗଲାଣି। ଆଉ ଆମେ ଟ୍ରୁ କଲର୍ରେ କିନ୍ତୁ ଜଣଙ୍କ ନାଁ ସେଭ୍ ହେଉନି। ସପୋଜ୍ ମୋ ନାଁ ସନ୍ଧ୍ୟା, ମୁଁ କେବେ ବି ମୋ ନମ୍ବରଟାକୁ ସେଭ୍ କରୁନାହିଁ ଯେ ସନ୍ଧ୍ୟା ବୋଲି। ମୋର କିଛି ଗୋଟେ ଆସୁଥିବ, ସନ୍ଧ୍ୟା MMS ଆସୁଛି, ସନ୍ଧ୍ୟା MBA ଆସୁଛି, ସନ୍ଧ୍ୟା କ୍ୟାମ୍ପସ୍ ଆସୁଛି, ଏମିତି କିଛି ଗୋଟେ ମୋ ନମ୍ବରରେ ଆସୁଛି। ସନ୍ଧ୍ୟାରାଣୀ ବେହେରା ଟୋଟାଲ୍ ଏମିତି ଆସୁନି, କିନ୍ତୁ ମୋ ନମ୍ବର ମୋ ନାଁରେ ହିଁ ଆସୁଛି। ସପୋଜ୍ ଜଣଙ୍କର ନମ୍ବରକୁ ମୁଁ କଲ୍ କଲି, ତାଙ୍କର ନାଁ ଥିଲା XYZ dot dot dot, କିଛି ଗୋଟେ ତାଙ୍କ ଟାଇଟଲ୍ ଥିଲା, କିନ୍ତୁ ତାଙ୍କର ନାଁ କିଛି ଅଲଗା ଥିଲା। କିନ୍ତୁ ତାଙ୍କର ଟ୍ରୁ କଲର୍ରେ ଆସୁଛି XYZ, ତାଙ୍କର ନାଁ କିଛି ଅଲଗା। ତ ଆମେ ଜାଣିପାରୁନୁ ଯେ କିଏ ସେ ପର୍ସନ୍ଟା। ତ ସେଇଭଳିଆ ଟ୍ରୁ କଲର୍ ଯେବେଠୁ ବାହାରିଲାଣି, ବହୁତ ସାରା ଆମକୁ ଭଲ ଜିନିଷ ବି ଶିଖେଇ ଦେଇଛି। ତ ଆମେ ଏବେ ସର୍ଟକଟ୍ରେ କେମିତି ହ୍ୱାଟ୍ସଆପ୍ରେ ଜଣଙ୍କୁ ମେସେଜ୍ କରିପାରିବା ଟ୍ରୁ କଲର୍ରେ, ସେଇଟା ଚାଲନ୍ତୁ ଶିଖିବା। ପ୍ରଥମେ ନିଜ ଫୋନ୍ରେ ଟ୍ରୁ କଲର୍ ଆପ୍ସକୁ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ୱିଦାଉଟ୍ ନମ୍ବର ସେଭ୍ରେ ଆପଣ ଜଣକୁ ହ୍ୱାଟ୍ସଆପ୍ କରିପାରିବେ। ଜଣେ ଅନନୋନ୍ ପର୍ସନ୍କୁ କିମ୍ବା ୱିଦାଉଟ୍ ନମ୍ବର ସେଭ୍ରେ ଆପଣ ଯେକୌଣସି ଲୋକକୁ ବି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ୱିଦାଉଟ୍ ନମ୍ବର ସେଭ୍ରେ ଆପଣ କେମିତି ଜଣକୁ ଅନନୋନ୍ ପର୍ସନ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।